ୱାଓ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆପଣମାନଙ୍କୁ ଆନିମେସନର ବହୁତ ବହୁତ ସୁନ୍ଦର କଲେକ୍ସନ୍ ଦେଖିବା ପାଇଁ ପାଇବେ। ପୁରା ମସ୍ତ କଲେକ୍ସନ୍ ଅଛି, ସବୁ ପ୍ରକାର ଜିନିଷ। ଏ ଭାଇ ଡ୍ୟାନ୍ସିଂ, ଭାଇ ଡ୍ୟାନ୍ସିଂ ବନ୍ଦର, ମସ୍ତ ଭାଇ।
ଡାନ୍ସ କରିକି ଡାକୁଛି।
ହଁ ଭାଇ, ଡ୍ୟାନ୍ସ କରିକି ଡାକୁଛି। ମସ୍ତ ମସ୍ତ କଲେକ୍ସନ୍ ଅଛି ନା ଭାଇ? ତ ଛୁଆମାନେ ଖାସ କରିକି ଯେଉଁମାନେ ଆସିବେ, ସେମାନେ ଆକୁ ଖାଲି କରିକି ଯିବାଟା କମ୍ପଲସରି। ଦୟା କରିକି ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ପିଲାମାନଙ୍କୁ ନେଇକି ଯଦି ଏ ଜାଗାକୁ ଆସିବେ, ପକେଟରେ ପୁରା ଭରପୁର ପଇସା ନେଇକି ଆସିବେ, କାହିଁକି ନା ଏସବୁ ଜିନିଷ ଦେଖିଲା ମାନେ ପକେଟ ତ ଫାଙ୍କା ହବ ଥୟ।
ଇରେ ଭାଇରେ, ଗୁଳି ଏମିତି ବାହାରି ଗଲା, ମୁଁ ତ ଏଇଖିଣା ବାଜିଥାନ୍ତା ମତେ। ଆଉ କ୍ୟାମେରା ଫ୍ୟାମେରା ସବୁ ବୁଲି ପଇଲା। ତାର ସେ ତାଙ୍କ ଆଟାଚି ଭୋ କରିଦେଲେ, କ'ଣ କହିବ ଦେଖିଲ।
ए मेरी नखटी कॉलेज की लड़कियों लड़कियों, यूं मोहब्बत से मुझको ना देखा करो।
क्यों ना देखे जी?
ତମର ଯୋଉ କଥା ନା, ମୁଁ ପୁରା ତରଳି ଯାଉଛି।
ନାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଡେଷ୍ଟିନେସନକୁ ଯିବା ରାସ୍ତାଟା କେତେ ସୁନ୍ଦର ହେଇଛି ଆଉ ଆମେ ଏଇ ରାସ୍ତାରେ ଧୀରେ ଧୀରେ ଏ ଭାଇ।
ଆରେ ଭାଇ, ଇଏ କଣ ହେଇଛି? ଭାଇ। ଦେଖ, ଓହୋ।
ସାଙ୍ଗମାନେ।
ଆକ୍ସିଡେଣ୍ଟ ହେଇଯାଇଛି ଗାଇସ୍।
ଏ ଭାଇ, ପୁରା ଖତରନାକ ରେ ଭାଇ, ଏମିତି ବହୁତ କିଛି ଘଟୁଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଗକୁ ମାଡ଼ିଯିବା। ୱାଓ ଭାଇ, କାର ମାର୍ଟ। ଏଇଟା କାର ସୋରୁମଟା ନା?
ହଁ, ନୂଆଟା ହଉଛି।
ନୂଆଟା ହଉଛି। ଭାଇ, ଆଜି ମୌସମ କେମିତି ଅଛି?
ପୁରା ଦିଲ ଗାର୍ଡେନ ଗାର୍ଡେନ।
ଭାଇ, ଦେଖିକି ଚଲାଅ ନା।
ପୁରା ଦିଲ ଗାର୍ଡେନ ଗାର୍ଡେନ हो रही है।
ଠିକ ହେ ଭାଇ।
ଭଲ ହେଇଗଲି ଆଉ।
ହଁ। ଭାଇ, ଏଇଟା ବି କ'ଣ ଗୋଟେ କାର ସୋରୁମ ନା ନାଇଁ ଟାଇଲ ସୋରୁମ?
ବାଥରୁମ ବାଥରୁମ ଜିନିଷ ସବୁ ଲାଗେ।
ଆଚ୍ଛା।
ହାର୍ଡୱେର କହିଦେଲେ ଆଉ ବାଥରୁମ ଟାଇଲ୍ସ।
ୱାଓ, ଆମ ଓଡ଼ିଶାରେ ବହୁତ ସାରା ଜିନିଷ ମିଳୁଛି, ଯୋଉଟାକି ଆପଣମାନେ ବହୁତ ମହଙ୍ଗାରେ କିଣିବା ସହିତ ବହୁତ ଲାଷ୍ଟିଂର ସହିତ ୟୁଜ୍ କରିପାରିବେ। ନେଇକି ଭାଇ, ଗାଡ଼ି ଆଉଛି।
भाई, एक बात बोलूं?
क्या बोलोगे?
उड़ीसा में ऐसी चीज मिलती है, आपने कभी सोची ना होगी।
ओ भाई, वाह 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 वाह। ତ ଆମ ଡେଷ୍ଟିନେସନକୁ ଯିବା ରାସ୍ତାରେ ବର୍ତ୍ତମାନ ପଡୁଛି ହୁଣ୍ଡାଇ କାର ସୋରୁମ୍, ଆଦିତ୍ୟ ହୁଣ୍ଡାଇ। ଯେତେ ଡିଜାଇନର କାର ଆପଣମାନେ ଖୋଜିଲେ ପାଇପାରିବେ ଆ ଭିତରେ। ୱାଓ ଭାଇ, ଭାଇ କେଡ଼େ ବଡ଼ ବିଲ୍ଡିଂ ଭାଇ! ୱାଓ ଭାଇ, ଆମ ଓଡ଼ିଶାରେ ଏତେ ବଡ଼ ବିଲ୍ଡିଂ ଭାଇ, ଆଖି ପାଉନି ରେ।
ଭାଇ, ଏଇ 15 ଦିନ ପୂର୍ବରୁ ଦେଖୁଥିଲି କାମ ଚାଲିଥିଲା।
ଓ ଭାଇ, 15 ଦିନ ପୂର୍ବରୁ ଦେଖିଥିଲୁ କାମ ଚାଲିଥିଲା।
କମ୍ପ୍ଲିଟ ହେଇଗଲା।
ଭାଇ, 15 ଦିନ 5 ଘଣ୍ଟା 35 ମିନିଟ୍ ହେଇଛି, ଇଏ କମ୍ପ୍ଲିଟ୍। ଏ ଭାଇ, ଏଠି ଗୋଟେ ଛପର ନାହିଁ, କିନ୍ତୁ ବିଲ୍ଡିଂଟା ବଢ଼ିଆ ଦେଖାଯାଉଛି ଭାଇ। ଅଧା ଛପର ବିଲ୍ଡିଂ, ଆପଣମାନେ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି।
ଓ ୱାଓ, ଭେରି ଡେଞ୍ଜରସ୍।
ନୂଆ ନୂଆ ଛପର ପଡୁଛି, ଦେଖନ୍ତୁ ମସ୍ତ ବିଲ୍ଡିଂ ସବୁ। ଏ ଆଗକୁ ଦେଖିକି ଚଲାଅ ଭାଇ।
टेंशन नहीं लेने का।
ଠିକ ଅଛି, ଠିକ ଅଛି।
40 ବର୍ଷର ତଜୁର୍ବା है मेरे को।
कॉलेज की लड़कियों, लड़कियों, यूं मोहब्बत से मुझको ना देखा करो। चला चला, आराम से। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଆସିକି ଦୁଇ ଭାଇ ଯାକ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ମାନେ ଆମେ ଯୋଉ ଜାଗାକୁ ଆସିବାର ଥିଲା, ସ୍ପେଶିଆଲ ଜାଗା। ଆଜି ୟୁନିକ୍ କରିକି କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆଉ ପବନ ଭାଇ କେମିତି ହଉଛି ଏଠି?
ଭାଇ, ବାତ୍ୟା ଭଳିଆ ପେଲି ଦଉଛି ଦେଖ।
ଭାଇ, ଚୁଟିକି ଦେଖିକି ଜାଣିପାରୁଥିବେ ପବନ କୋଉ ଭଳିଆ ହଉଛି। ଭାଇ, ଆଉ କିଛି ସମୟ ଯଦି ଏ ଜାଗାରେ ଆମେ ଅଟକିବୁ, ଆମେ ଥିବୁ, ଆମ ନଣ୍ଡା ମୁଣ୍ଡ ଥିବ, କିନ୍ତୁ ଆମ ଚୁଟି ତ ଉଡ଼ିକି ଯାଇକି ସେ ବିଲ୍ଡିଂରେ ଥିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଡିଏନ୍ ରେଙ୍ଗାଲିଆ ଭୁବନେଶ୍ୱରରେ। ତ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ। ଭାଇ, କ'ଣ ଲାଗୁଛି ବି? ଆଜି ପାଗ ମସ୍ତ ଦେଇଛି ଆଉ ବୁଲିବାକୁ ଆସିଛୁ, ପୁରା ମୋବାଇଲ ଲାଗିବ ଆଜି। ଚାଲନ୍ତୁ ମଜାମସ୍ତି କରିକି ଦେଖିବା।
ହେଇଯିବ ଜଲ୍ଦି।
ଡିଏନ୍ ରେଙ୍ଗାଲିଆ ରେଡି? ଓକେ, ଚାଲ, ଜୟ ଜଗନ୍ନାଥ, ବାଡ଼ି ଚାଲ। ଦେଖିପାରୁଥିବେ କେତେ ଜୋରେ ଧୂମ ପବନ ଆସିଛି, ଗୋଟେ ବାଇକ୍ ବି ଲେଉଟିକି ପଡ଼ିଯାଇଛି ସେଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାଇକ୍ ପଡ଼ିଯାଇଛି, ଏତେ ଜୋରେ ପବନ ହେଉଛି। ତ ଦେଖିକି ଜାଣିପାରୁଥିବେ ବାତ୍ୟା ପବନ ମସ୍ତ ଜୋରେ। ଡିଏନ୍ ରେଙ୍ଗାଲିଆ ଆସିଥିଲୁ, ଭଗବାନ, ପ୍ରବଳ ଜୋରେ ପବନ। ସୋନୁ ଭାଇ, ଏଠି ଠିଆ ହେଇ ହଉନି।
गाड़ी गिर गया यार।
ଭାଇ, ଦେଖନ୍ତୁ କେମିତି ଗାଡ଼ି ପଡ଼ିଯାଇଛି।
किसी ने ना ठोका ना कुछ।
ଯାହା ହଉ କେହି ନଥିଲେ ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପବନ ଅଲଗା। ଭାଇ, ଏଠି ବେଶୀ ସମୟ ରହିବାଟା ଠିକ ନୁହଁ ଭାଇ। ତ ଚାଲନ୍ତୁ ଆମେ ମଲ୍ ଭିତରକୁ ଚାଲିଯିବା।
ମସ୍ତ ହାୱା ଆସୁଛି। ତ ଦେଖିପାରୁଥିବେ, ପୁରା ବାତ୍ୟା ପବନ ଭଳିଆ ହଉଛି। ସାମାନେ ଏତେ ଜୋରରେ ପବନ ହେଲା ଯେ ଆମେ ଭୟ କରିକି ଭିତରକୁ ଗାଡ଼ି ନେଇ ଆସିଛୁ। ତ ଦେଖିପାରୁଥିବେ, ଏଇଟା ରହିଛି ବେସମେଣ୍ଟ। ବେସମେଣ୍ଟ ତ ଏଇଟା ଅଣ୍ଡରଗ୍ରାଉଣ୍ଡ। ତ ଦେଖିପାରୁଥିବେ, ପୁରା ପାର୍କିଂର ବ୍ୟବସ୍ଥା କେଉଁ ଟାଇପ୍ର ହେଇଛି, ପୁରା ମସ୍ତ ପାର୍କିଂ। ଭାଇ, ପୁରା ଭୂତ କୋଠିରେ। ଏ ଭଗବାନ ପ୍ରଭୁ! ତ ଯୋଉ ଭଳିଆ ପବନ ବାତ୍ୟା ଆସିଲା, ଆମେ ଭୟରେ ପଳେଇ ଆସିଛୁ ଭିତରକୁ। ଭାଇ, ସେଇ ସିଧା ନେ, ସିଧା ନେ, ସିଧା ନେ, ସିଆଡ଼େ ରଖେ।
ଭାଇ, କେଡ଼େ କେଡ଼େ ପଙ୍ଖା ଲାଗିଛି।
ଭାଇ, କ'ଣ ଇଏ ଭାଇ? ସେଣ୍ଟ୍ରାଲ ଏସି ଭାଇ, ସେଣ୍ଟ୍ରାଲ ଏସି। ଯୁଆଡ଼େ ଦେଖିବୁ ସେଣ୍ଟ୍ରାଲ ଏସି। ରାଇଟ୍ ସାଇଡ୍ ଭାଇ, ରାଇଟ୍ ସାଇଡ୍। ସୋନୁ।
ଆଜ୍ଞା।
ଆମେ ଏବେ ପହଞ୍ଚିଗଲେ ଡିଏନ୍ ରେଙ୍ଗାଲିଆ ମଲ୍ ଭିତରେ। କେମିତି ଲାଗୁଛି, ଫାଷ୍ଟ ଫିଲିଙ୍ଗସ୍?
ମୁଁ ଇଏ ମଲ୍ ତ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ ମାନେ
ମାନେ ଟୋଟାଲ ଜମା ଆସିନଥିଲୁ ନା?
ନୋ।
ପ୍ରଥମ ଥର?
ଜମା ଆସିନି।
ଫାଷ୍ଟ ଟାଇମ୍ ଗୋଟେ ପିଲା ଆସିଛି ଭୁବନେଶ୍ୱର ଡିଏନ୍ ରେଙ୍ଗାଲିଆ। ତା ଫିଲିଙ୍ଗସ୍ ଦେଖନ୍ତୁ, କେତେ ଏକ୍ସାଇଟମେଣ୍ଟ ଦେଖାଯାଉଛି ସିଏ। ଭାଇ, ଆମ ଗାଁ ସୋନୁ ଯୋଉ ଡଗ୍ ରଖିଛି, ପୁରା ତା ଭଳିଆ ଏକ୍ସପ୍ରେସନ୍ ଦେଲୁ ରେ ଭାଇ। କ'ଣ ତା ନାଁଟା?
ଷ୍ଟ୍ରମି।
ଷ୍ଟ୍ରମି, ଷ୍ଟ୍ରମି ଭଳିଆ ପୁରା ଏକ୍ସପ୍ରେସନ୍ ଥିଲା, ପୁରା ମସ୍ତ ବାବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡିଏନ୍ ରେଙ୍ଗାଲିଆ ସବୁ ଜାଗା ବୁଲିବା, ଟିକେ ମସ୍ତ ମସ୍ତ ଭ୍ୟୁ ନେବା। ତ ପିଲାଟା ଆସିଛି, ସିଏ ଟିକେ ବି ଏନ୍ଜୟ କରୁ। ଆମର ତ ଏଇଟା ଘର ପାଖରେ, ଆମେ ପ୍ରାୟତଃ ବୁଲିବା ପାଇଁ ଆସୁ। ତ ଫରମାଇଶ ଥିଲା ତାର ବୁଲିବା ପାଇଁ, ମୁଁ ତାକୁ ନେଇକି ଆସିଥିଲି। ତ ଦେଖିବା ପିଲା କ'ଣ ଏନ୍ଜୟ କରୁଛି। ଆପଣମାନେ ବି ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ ଭିଡ଼ିଓ ଦେଖିକି। ଭାଇ, ଏଇଟା କ'ଣଟା?
ମିରର ମେଜ୍।
ମିରର ମେଜ୍ କ୍ୟା ଭାଇ, ମସ୍ତ ଭ୍ୟୁ ଭାଇ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଡିଏନ୍ ରେଙ୍ଗାଲିଆ ଭିତରେ ଗୋଟେ ନୂଆ ପ୍ରକାରର କ'ଣ ସିଷ୍ଟମେଟିକ୍ ହେଇଛି, ମୁଁ ଜାଣିନି। ଏଇଟା ମିରର ମେଜ୍ ମାନେ ଏଇଟା କେଉଁ ଟାଇପ୍ର ଭାଇ? ଏ ଯେଉଁ ଇଏ ଆଇନା ଭିତରେ ପଶିବ, ଯେଉଁ ଜଣା ପଡ଼ିବନି ନା ପୁରା?
ତମକୁ ଲାଗିବ ମୁଁ କୋଉଠି ଯାଇପାରିବିନି।
ଯାଇପାରୁନି, ବାସ୍। ଏ ଯେଉଁ ବ୍ଲାଇଣ୍ଡ ମିରର ନା ବାଡ଼େଇ ହେଇଯିବ। ଏଇଟା ଆମେ କୋଲକାତାରେ ପଶିଥିଲୁ, ଆମର ଯେଉଁ ସାଇନ୍ସ ସିଟି ନା କ'ଣ ଅଛି, ସେଇ ଭିତରେ ପଶିଥିଲୁ। ଆର କ'ଣ ରହୁଛି ପ୍ରାଇସ୍, ଟିକେଟ୍ ପ୍ରାଇସ୍? ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମିରର ମେଜ୍। ଏଇଟା ଏବେ ନୂଆ ହେଇଛି ବୋଧେ। ଏଇଟା ନୂଆ ହେଇଛି ନା ଏବେ?
ଯଦି ବି ଆସୁଛନ୍ତି, 100 ରୁପିଜ୍ ପଡ଼ିବ ପର୍ ପର୍ସନ୍।
100 ରୁପିସ୍, ଠିକ୍ ଅଛି, ଚଳିବ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଅଲଗା ଜାଗା ସବୁ ବୁଲିବା। ମସ୍ତ ଅଛି ଭାଇ। ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଛି ଡିଏନ୍ ରେଙ୍ଗାଲିଆର ଫୁଡ଼୍ ଜୋନ୍। ପୁରା ମସ୍ତ ଅଛି। ଯେକୌଣସି ଖାଇବା ଜିନିଷ ଆପଣମାନେ ଅର୍ଡ଼ର କରିକି ଖାଇପାରିବେ, ପୁରା ବୋବାଲ। ଡାଇନିଂ ବି ଦେଖିପାରୁଥିବେ, ପୁରା ମସ୍ତ ବାଲା ଡାଇନିଂ ରହିଛି। ୱାଓ, ସୁପର, ପୁରା ଫାଣ୍ଟାଷ୍ଟିକ୍ ଭାଇ। ଲିଫ୍ଟ।
चलते हैं अभी सीधा।
भाई, तुम पहले चलो ना।
हाँ।
मैं तो चलूँगा। ठीक है, चलो भाई, तुम चल के आओ, मैं फिर जाऊँगा। वाह भाई, क्या फीलिंग्स रे, मज़ा आ गया। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସୋନୁ ତାର ମଜା ନେଉଛି। ଟୋକା ଆସିଛି ବୁଲିବାକୁ ମାନେ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ମଜା ନେବ ସିଏ। ଭାଇର ଅଧା କଟିଗଲା କ'ଣ ସେଟା ଭାଇ, ପୁଣି ପୂର୍ଣ୍ଣ ହେଇକି ଆସିବ। ସୋନୁ ଭାଇ ସେପଟୁ ପୁଣି ଆସିଲା। ଭାଇ, କମନ୍ ଭାଇ। ୱାଓ, ଷ୍ଟାଇଲ୍ ମାର୍କା ଟୋକା ଆସୁଛି ଭାଇ। କ'ଣ ଏଣ୍ଟ୍ରି କଲୁ କିରେ? ପୁରା ମସ୍ତ ଥିଲା ଏଣ୍ଟ୍ରିଟା, ବୋବାଲ ଏଣ୍ଟ୍ରି ଭାଇ, ପୁରା ମଜା ଆସିଗଲା। ୱାଓ, ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କୁ ଆନିମେସନର ବହୁତ ବହୁତ ସୁନ୍ଦର କଲେକ୍ସନ୍ ଦେଖିବା ପାଇଁ ପାଇବେ। ପୁରା ମସ୍ତ କଲେକ୍ସନ୍ ଅଛି, ସବୁ ପ୍ରକାର ଜିନିଷ। ଏ ଭାଇ ଡ୍ୟାନ୍ସିଂ, ଭାଇ ଡ୍ୟାନ୍ସିଂ ବନ୍ଦର, ମସ୍ତ ଭାଇ।
ଡାନ୍ସ କରିକି ଡାକୁଛି ତମକୁ।
ହଁ ଭାଇ, ଡ୍ୟାନ୍ସ କରିକି ଡାକୁଛି। ମସ୍ତ ମସ୍ତ କଲେକ୍ସନ୍ ଅଛି ନା ଭାଇ?
ବହୁତ ମସ୍ତ।
ତ ଛୁଆମାନେ ଖାସ କରିକି ଯେଉଁମାନେ ଆସିବେ, ସେମାନେ ଆକୁ ଖାଲି କରିକି ଯିବାଟା କମ୍ପଲସରି। ଦୟା କରିକି ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ପିଲାମାନଙ୍କୁ ନେଇକି ଯଦି ଏ ଜାଗାକୁ ଆସିବେ, ପକେଟରେ ପୁରା ଭରପୁର ପଇସା ନେଇକି ଆସିବେ।
ଭାଇ, ମତେ ଏଇଟା ବହୁତ
କାହିଁକି ନା ଏସବୁ ଜିନିଷ ଦେଖିଲା ମାନେ ପକେଟ ତ ଫାଙ୍କା ହବ ଥୟ। ଛୁଆମାନେ ଆସିଲେ ପକେଟ ଫାଙ୍କା ହେବାଟା ଥୟ।
ଏଇଟା କେତେ ଟଙ୍କା ଗୋଟେ ଭାଇ ଦେଖିବେ?
କୋଉଟା?
ଏଇଟା ସବୁ କେତେ ଟଙ୍କା ସବୁ ଗୋଟେ ଗୋଟେ ଭାବୁଥିବ?
ମାନେ
ମିନିମମ୍ 1000 ପ୍ଲସ୍ ଟଙ୍କା ଜାଣିଛ?
1000 ପ୍ଲସ୍ ହବ।
1000 ପ୍ଲସ୍ ଗୋଟାଏ।
ମସ୍ତ ଭାଇ।
ସବୁ କଲେକ୍ସନ୍ ଭାଇ, ବୁଝିଲ?
ହଁ।
ଫୁଲ୍ କଲେକ୍ସନ୍। ନେକ୍ସଟ ଫ୍ଲୋରକୁ ଯିବା ଭାଇ।
चलो भाई, चलो भाई। ये भाई हरर ହାଉସ୍ ବ୍ୟାଗ୍ ଦେଖିଲୁ ଭାଇ, ଡର ଲାଗୁଛି ଦେଖିକି ପଛକୁ। ଏଇଟା କ'ଣଟା କହିଲୁ?
ଏଇଟା ହରର ହାଉସ୍।
ହଁ, ତା ଭିତରେ ସବୁ ପଶୁଛନ୍ତି ବା ଭାଇ, ଡେକୋରେସନ୍ ଅଲଗା ତା ଭିତରେ। ୱାଓ ଭାଇ, ମସ୍ତ। ଆଇନକ୍ସ ବି ଅଛି। ଆଇନକ୍ସ ଫିଲ୍ମ ସବୁ ବଢ଼ିଆ ବଢ଼ିଆ ଫିଲ୍ମ ଅଛି। ତ ମମି ମୁରବୀ କେତେ ସାରା ଫିଲ୍ମ କରୁଛି। ସୋନୁ ସେଠି ବୁଝୁଛି କେତେ ଟଙ୍କା କ'ଣ ଲାଗୁଛି ଭିତରକୁ ଯିବା ପାଇଁ। ଦେଖାଯାଉ। क्या हुआ? କ'ଣ ହେଲା?
100 ଟଙ୍କା ଦେବି ଟିକେଟ୍ ହରର ଏଇଟା।
100 ଟଙ୍କା ଟିକେଟ୍, 100 ଟଙ୍କା।
ମତେ ଏସବୁ ଭଲ ଲାଗେନି, ଚାଲ ଆମେ ଉପରକୁ।
ନାଇଁ, ପଇସା ପକେଟରେ ଥିଲେ ସବୁ ଭଲ ଲାଗେ।
ଆମ ସତରେ ଭଲ ଲାଗେ।
ଭାଇ, ପୁଣି ଏଠି ବ୍ୟାକଅପ୍।
ଆରେ କାଇଁ ବ୍ୟାକଅପ୍ ଆଉ?
ଆଉ ଉପରକୁ ଯିବା ଅଲଗା ବାଟରେ ନା ଏଇଟା ଭାଇ।
ତମେ ଜାଣିଛ ତ?
ହଁ।
ରେଡି।
भाई, क्या बोलते हो?
ଗାଇସ୍, ମୁଁ ଫାର୍ଷ୍ଟ
ଓ ଭାଇ, क्या ଲାଗୁଛି ରେ! ଓ ଭାଇ, କ'ଣ ଲାଗୁଛି ରେ ଭାଇ! ପୁରା ମସ୍ତ ବାବା। ଏ ଭାଇ, କାନ୍ଥରେ ମାଡ଼ ହେଇଯିବ ଫୋନ। ଭାଇ, ଏକ୍ସପିରିଏନ୍ସ କେମିତି ଲାଗିଲା?
ଏକ୍ସପିରିଏନ୍ସ ନା ଏକ୍ସପ୍ରେସନ୍ ଦେଖୁଛି?
ଏକ୍ସପିରିଏନ୍ସ, ଏକ୍ସପ୍ରେସନ୍ दोनों चाहिए। ମାନେ ବୁଲିବାର ଏକ୍ସପିରିଏନ୍ସଟା କ'ଣ ତମର?
ବହୁତ ଭଲ ଅଛି ଭାଇ। ଅବଭିୟସଲି ମଲ୍ରେ କାହାକୁ ଭଲ ନ ଲାଗେ?
ହଁ, ଚାଲ ଚାଲ ସିଆଡ଼େ।
ବହୁତ ଭଲ ଭଲ ଭାଇ ଜିନିଷ।
ଗେମିଂ ଜୋନ୍କୁ ଯିବା ବା।
ହଁ ଭାଇ, ଉପର ଫ୍ଲୋରକୁ ଚାଲ। ଦେଖିବାକୁ କୁଲକୁଲ ଲାଗିଲାଣି।
ଚାଲ, ଚାଲ।
Because I am a game lover, plus I am a YouTuber.
ସବୁ କିଛି ଆମ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଡିଏନ୍ଏ ରେଙ୍ଗାଲିଆ ଭିତରେ ବହୁତ ସାରା ଚକୋଲେଟ୍ର ଭେରାଇଟିଜ୍ ଆପଣମାନଙ୍କୁ ମିଳିଯାଉଛି। ତ ଦେଖନ୍ତୁ, ଏତେ ସାରା ଚକୋଲେଟ୍ ଅଛି। ମୁଁ ଲାଇଫ୍ରେ କେବେ ବି ଏମିତି ଚକୋଲେଟ୍ ଦେଖିନି, ଯେଉଁ ଚକୋଲେଟ୍ ଏଠି ଦେଖିବା ପାଇଁ ମିଳେ। ଭାଇ, ପୁରା ମସ୍ତ ମସ୍ତ ଚକୋଲେଟ୍। ଛୁଆମାନେ ଖାସ୍ କରିକି ଏ ଜାଗାକୁ ଆସିଲା ମାନେ ଏ ସବୁ ଚକୋଲେଟ୍ ତ ଖାଇବା ପାଇଁ ବିକଳ ହେବେ, ପୁରା କାନ୍ଦିକି ବୁଡ଼େଇବେ। ଆପଣମାନେ ଖାଲି ପଇସା ପକେଟରେ ଯାହା ନେଇକି ଆସିବା କଥା। ତ ଆମର ଦେଖିକି ଏତେ ସାରା ଇଚ୍ଛା ହେଉଛି ଚକୋଲେଟ୍ ସବୁ ଖାଇବା ପାଇଁ। ଛୁଆମାନେ ଆସିଲେ ଓବିୟସଲି ତାଙ୍କର ଇଚ୍ଛା ହେବ। ଏ ଭାଇରେ, ମସ୍ତ ଚକୋଲେଟ୍ ଭାଇ। ଦେଖନ୍ତୁ ଭାଇ, କେତେ ପ୍ରକାର ଚକୋଲେଟ୍ ଭାଇ। ଇଏ କ'ଣ ଭାଇ, କି ଚକୋଲେଟ୍ ହେଇଛି ବେ?
ସବୁ ଅଲଗା ଅଲଗା ପ୍ରକାର କ୍ୟାଣ୍ଡି ଆଉ।
ମସ୍ତ କ୍ୟାଣ୍ଡି ହେଇଛି ଭାଇ।
ଜେଲି କ୍ୟାଣ୍ଡି ସବୁ ପ୍ରାୟତଃ।
ହଁ ବା, ପୁରା ମସ୍ତ ଭାଇ।
ଏଠି ସବୁ କେମିତି କହିଲ, ଗ୍ରାମ ହିସାବରେ।
ମାନେ ଓଜନ ହିସାବରେ ସବୁ ନା? ଓ ଭାଇ, ବହୁତ ବଢ଼ିଆ। କ'ଣ ପଚାରିବୁ, ମସ୍ତ ଭାଇ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଆସିଯାଇଥିଲୁ ସ୍ମାର୍ଟ ବଜାର ଭିତରକୁ। ଆଉ ସ୍ମାର୍ଟ ବଜାର ଭିତରେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ସୋନୁ ଭାଇ ତାର ବୁଲିକି ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଡାଇନିଂ ସେଟ୍ ସବୁ ରହିଛି ଆମର, ଯେଉଁ ଗ୍ଲାସ୍ ଆଉ ଫାଇବର ସବୁର ଜିନିଷ ରହିଛି। ଦେଖନ୍ତୁ, ଏଇଟା ରହିଛି ହଟକେସ୍। ବହୁତ ସୁନ୍ଦର ଆଇଟମ୍ ରହିଛି ହଟକେସ୍ ଆଇଟମ୍ଟା। ଆଉ କାଚ ଗ୍ଲାସ୍ ସବୁ ପାଣି ପିଇବା ପାଇଁ ମସ୍ତ ମସ୍ତ ବ୍ୟୁଟିଫୁଲ୍ କାଚ ଗ୍ଲାସ୍ ରହିଛି। ସେଟ୍ ସବୁ ଦେଖିପାରୁଥିବେ ଭାଇ, ଡିଜାଇନ୍ ପୁରା ମସ୍ତ ରହିଛି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ନା? ତ ଆଟ୍ରାକ୍ଟିଭ୍ ଅଛି। ଆଉ ବହୁତ ସାରା ଜିନିଷ ଏମିତି ଅଛି କି ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଘରେ ନେଇକି ୟୁଜ୍ କରିବାକୁ ପସନ୍ଦ କରିବେ। ତ ଦେଖିପାରୁଥିବେ, ବହୁତ ସାରା ପ୍ଲେଟ୍ ବଗେରା ଆଇଟମ୍ ରହିଛି। ଆଉ କପ୍ ସେଟ୍ କ'ଣ କହିବି ସାଙ୍ଗମାନେ, ଆପଣ ନେଲା ମାନେ ବାରମ୍ବାର ଆପଣ ବାରମ୍ବାର ଖାଲି କଫି ଚା ପିଇବା ପାଇଁ ଆପଣମାନେ ଇଚ୍ଛା କରିବେ। ବହୁତ ମସ୍ତ କପ୍ ସେଟ୍ ରହିଛି, ଆପଣମାନେ ନେଇପାରିବେ। ଆପଣମାନେ ଆସିକି ନିହାତି ସ୍ମାର୍ଟ ବଜାର ଭିତରେ ଭିଜିଟ୍ କରିପାରିବେ ଭାଇ। ବହୁତ ସାରା ଜିନିଷ ଏମିତି ରହିଛି, ଦେଖେଇଲେ ସରିବନି, ରାତି ପାଇଯିବ। ତ ଚାଲନ୍ତୁ, ଆମେ ଆଉ ବହୁତ ସାରା ଜିନିଷ ଅଛି ଯାହାକୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରହିବା ସହିତ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଯାଇଛି ଚକୋଲେଟ୍ ସେକ୍ସନକୁ। ମାନେ ଚକୋଲେଟ୍ ଭରପୁର ରହିଛି ଭାଇ, ଯେଉଁ ଚକୋଲେଟ୍ ଚାହିଁବେ ପୁରା ମସ୍ତ ମସ୍ତ ଚକୋଲେଟ୍ ଅଛି। ଆଉ ଦେଖିପାରୁଥିବେ, ମଞ୍ଚ ବହୁତ କମ୍ ପ୍ରାଇସ୍ରେ ବି ମିଳୁଛି। ଆମେ ଚେଷ୍ଟା କରୁଛୁ ଏଠୁ କିଛି ଜିନିଷ ଆମେ ପରଚେସ୍ କରିବା ପାଇଁ, ଦେଖାଯାଉ ଯାହା ଯେମିତି ହେବ। ଆଉ ବହୁତ ସୁନ୍ଦର ଆଇଟମ୍ ରହିଛି ଭାଇ, ପୁରା କେକ୍ ବଗେରା ଆଇଟମ୍ ପୁରା ମସ୍ତ ଆଇଟମ୍ ଅଛି। ଆଉ ଭାଇ, ଗୋଟେ କେକ୍ ନେଇଯିବେ, ଖାଇଦେବେ, ପେଟ ଫୁଲ୍, ରାତିରେ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ଓବିୟସଲି ଆମେ ସନ୍ଧ୍ୟାବେଳେ ଆସିଛୁ, ଯଦି ସନ୍ଧ୍ୟାବେଳେ ଏ ଜିନିଷଟାକୁ ଆମେ ଏଇନା ଖାଇଦେବୁ, ରାତିରେ ଆଉ ଭୋକ ହେବନି। ମସ୍ତ କେକ୍ ଆଇଟମ୍ ଅଛି ଆଉ ବହୁତ କମ୍ ପ୍ରାଇସ୍ ବି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଭାଇ, ପିତ୍ତଳର ଜିନିଷ। ତ ସାଙ୍ଗମାନେ, ଆପଣମାନେ ଘରେ ଯେଉଁ ବର୍ତ୍ତମାନ ସବୁ ଖାଉଛନ୍ତି, ସେସବୁ ପିତ୍ତଳର ଏଠି ମିଳିଯାଉଛି। ଆପଣମାନେ ନେଇକି ଖାଲି ପିତ୍ତଳରେ ଖାଇବେ ଘରେ। ତ ପ୍ରାଇସ୍ ବି କ'ଣ କେମିତି ଅଛି, ମୁଁ ତା ବିଷୟରେ କିଛି ଜାଣିନି। ତ I think normal price ଥିବା ଭିତରେ, କାହିଁକିନା ସବୁ ଜିନିଷର କମ୍ ରେଟ୍ ରୁହେ ସ୍ମାର୍ଟ ବଜାରରେ।